ହାଏ ଫ୍ରେଣ୍ଡସ୍, ଆଜି ଆମେ ଛତୁ କେମିତି ମାନେ ୱେଷ୍ଟ କୁଟାରେ ତିଆରି ହୁଏ ସେଇଟା ଆମେ ଦେଖିବା। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଏଇ ଦେଖନ୍ତୁ, ଏବେ ମଞ୍ଜି ଖୋଲା ଚାଲିଛି। କ'ଣ କ'ଣ ପ୍ରିପେୟାର କରାଯିବ କହିଦିଅ ଟିକେ।
ଛତୁ ମଞ୍ଜି ତା ସହିତ ବେସନ, ଦୁଇଟା ଜିନିଷ ଦରକାର। ଏଇଟା ଆକ୍ଚୁଆଲି ୱେଷ୍ଟ କୁଟାରେ ହେଉଛି, ଯେଟାକୁ ଆମେ ଆଗଟା କାଟି ଦଉଛି, ପକେଇ ଦଉଛେ କାଟିକି ସେଇ କୁଟାରେ। ତାକୁ ଆମେ ଛୋଟ ପିସ୍ରେ କାଟିକି ଫାଷ୍ଟ ବତୁରେଇ ଦେଲେ, ବୁରାରେ ଯେମିତି ଅଛି ଭର୍ତ୍ତି କରିକି ଆମେ ବତୁରେଇ ଦେଇଛୁ। ବତୁରେଇଲା ପରେ ତାକୁ ଆମେ 12 ଘଣ୍ଟା ରଖିଛୁ ବତୁରେଇକି।
କେମିତି ବତରା ହେଇଛି ସେଇଟା ବି ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯେ ଆଳୁ ବୁରା ମିଳେନି କି, ସେଇ ବୁରାରେ ପୂରେଇକି ୟାକୁ ବତରା ହେଇଥିଲା। ତାପରେ ଉଠେଇ ଆଣିକି ତାକୁ କୁଟା ଏମିତି ଖୋଲା ହେଇକି ରଖା ହେଇଛି। ତ ଏଇ ଯେ ପ୍ଲାଷ୍ଟିକ ପରିବା ଟ୍ରେ, ଏ ଟ୍ରେ ଦେଖନ୍ତୁ, ଏ ଟ୍ରେ ଗୋଟେ ନେବା, ତା ଭିତରେ ଏମିତି ଜରି ଦେଇକି ୟାକୁ ଏମିତି କୁଟା ଫାଷ୍ଟ ସ୍ତର ଏଇଟା। ତାପରେ ଛତୁ ମଞ୍ଜି ଏବେ ଛଡ଼ା ଚାଲିଛି, ସେଠି ପଡ଼ିବ। ତାପରେ ଯେମିତି ଭଲ କୁଟା ସେଇଭଳିଆ ଆଉ ଗୋଟେ ସ୍ତର ଦିଆଯିବ, ସେଇଟା ମୁଁ ଦେଖାଉଛି ଏବେ।